ଭୁବନେଶ୍ୱର ରେ ଜୟ ଓଡ଼ିଶା ପକ୍ଷରୁ ଶୁଭାରମ୍ଭ ହେଲା ଧନ୍ୟବାଦ କରୋନା ଯୋଦ୍ଧା କାର୍ଯକ୍ରମ। ଗାଡ଼କଣ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହା ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। କରୋନା ସମୟରେ ଟିକାକରଣରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କାର୍ଯ୍ୟ ଅତୁଳନୀୟ। ଏମାନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ରେଜ୍ ଅନୁଷ୍ଠାନର ଅବିନାଶ ସିଂ ଏବଂ ଜୟ ଓଡ଼ିଶା ସଭାପତି ରୁଦ୍ର ସାମନ୍ତରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସମ୍ମାନିତ ଅତିଥି ଭାବେ BMC zonal deputy commissioner Purandar Nanda ଏବଂ ଡାକ୍ତର ତାପସ କୁମାର ଗୁପ୍ତା, ପୂର୍ବତନ କର୍ପୋରେଟର ସୂର୍ଯ୍ୟକାନ୍ତି ଜେନା ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ଆଗକୁ ସମସ୍ତ ସରକାରୀ ହସ୍ପିଟାଲରେ ଟିକାକରଣ କେନ୍ଦ୍ରରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ଜୟ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ହେଉଛି ଡକ୍ଟର ତାପସ କୁମାର ଗୁପ୍ତା, ଆଉ ଏଇ UPSC ଗାଡ଼କଣର ଏମ୍ ଇନଚାର୍ଜ।
କ'ଣ କହିବେ, ଆଜି ଯେଉଁ ରୁଦ୍ର ଭାଇଙ୍କ ଜରିଆରେ, ଜୟ ଓଡ଼ିଶା ଯେଉଁ ଅନୁଷ୍ଠାନ ଜରିଆରେ ଆଜି କୋଭିଡ଼ ଯୋଦ୍ଧା ସମ୍ମାନ ଦିଆହେଲା ଆମର?
ନା, ବହୁତ ଭଲ ଆଜି ପ୍ରୋଗ୍ରାମ କରାହେଲା। ଆଉ ତାଙ୍କ ମାଧ୍ୟମରେ ଯାହା ହଉ ଆମେ ବି ଟିକେ ଆଉ ଟିକେ ସଚେତନ ହେଲେ, ନାଗରିକ ସଚେତନ ହେଲେ। ଯେଉଁ ମହାମାରୀ ଚାଲିଛି, ଲୋକ ସବୁ ଯେତିକି ମାନେ ଅଫସୋସ ରହୁଥିଲେ, ଆଜି ଯେଉଁ ଗୋଟେ ପ୍ରୋଗ୍ରାମ କରାହେଲା, ଯାହା ହଉ ତାଙ୍କ ମନରେ ଗୋଟେ ଏନକରେଜ୍ ଆସିଲା। ଆଉ ଆମେ ବି ଟିକେ ଫିଲ୍ କଲୁ, ଯାହା ହଉ ଆମ ପାଇଁ ବି ଲୋକ କେତେ ଗର୍ବିତ ହେଇଛନ୍ତି, ଆମ ପାଇଁ କେତେ ସେବା ବି ଲୋକ ପାଉଛନ୍ତି। ଆମକୁ ବି ଆଜି ସମ୍ମାନ କରାହେଲା, ଆମ ମନ ଟିକେ ମନୋବଳ ବି ଉନ୍ନତି ହେଲା। ଆଉ ଠିକ୍ ଅଛି, ଏଇ ପ୍ରୋଗ୍ରାମଟା ଏମିତି ହେବା କଥା, ଯାହାଦ୍ୱାରା କି ଆମକୁ ବି ଶକ୍ତି ଦେବ, ଆମେ ବି କିଛି ଆମେ କରିପାରିବା। ଠିକ୍ ଅଛି, ଏଇଟା ଭଲ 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 ପ୍ରୋଗ୍ରାମ ଏଇଟା।
ଟିକାକରଣ କାର୍ଯ୍ୟକ୍ରମ କେମିତି ଚାଲିଛି?
ନା, ଟୀକା କାର୍ଯ୍ୟକ୍ରମ ଚାଲିଛି, ସବୁବେଳେ ଟୀକା ଦିଆହେଉଛି, ପେସେଣ୍ଟ ଦେଖା ବି ହେଉଛି, ଭ୍ୟାକ୍ସିନେସନ୍ ବି ହେଉଛି, ସବୁ ଚାଲିଛି। କେଉଁଠି ଆମର ଡିଫେକ୍ଟ ନାହିଁ, ଯାହାଦ୍ୱାରା କି ଆମେ ତ ଆଜି ସମ୍ମାନିତ ହେଇଛେ ନା। ଆମେ ଆଜି କଲାଠୁ ତ ଆଜି ବହୁତ କମି କମି ଯାଉଛି। ଠିକ୍ ଅଛି, ଆଜି ଭଲ ପ୍ରୋଗ୍ରାମ ଆଜି ହେଲା।
ଏ ନାଁଟା କହିଦେବେ।
ମୋ ନାଁ ରୁବିନା ପରିଡ଼ା। ଆଉ ଆମ ଘର ଏଇ ରଙ୍ଗମାଟିଆ। ଆଉ ଆମେ ଏଇ ଗାଡ଼କଣ ଯେଉଁ ହସ୍ପିଟାଲ ଅଛି, ଆମେ ଦେଢ଼ ବର୍ଷ ହେଲା, ଯେବେଠାରୁ କରୋନା ଷ୍ଟାର୍ଟ ହେଇଛି ଆଉ ଇଞ୍ଜେକ୍ସନ୍ ଷ୍ଟାର୍ଟ ହେଇଛି, ମୋର ମହିଳା ସମିତି ଧରି ମୁଁ ଏଠି ସବୁ ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ କରିଛି। ମୋତେ ସେଥିପାଇଁ ଜୟ ଓଡ଼ିଶା ଏଠି କହିଥିଲା କାମ କରିବା ପାଇଁକି, ଆଉ ସେଥିପାଇଁ ମୁଁ ରୁଦ୍ର ଭାଇଙ୍କି ଧନ୍ୟବାଦ ଦେବି। ଆଉ ଆମର ତ ପିଲାମାନେ ଆସନ୍ତି, ଆଉ ପ୍ରଦୀପ ଭାଇ ବି କଣ୍ଟିନ୍ୟୁ ସେ ଆସନ୍ତି। ମୁଁ ବି ଆସିକି ଲେଡ଼ିଜ୍ମାନଙ୍କୁ କେମିତି ଭଲରେ ସେମାନେ ଯାଇକି ଟୀକା ନେଇଯାଇପାରିବେ, ସେଥିପାଇଁ ମୁଁ ବି ଏଠି ସାହାଯ୍ୟ କରେ ସେମାନଙ୍କୁ।
ଏ ଯେଉଁ ଗାଡ଼କଣ ହସ୍ପିଟାଲରେ ଯେଉଁ ଟୀକାକରଣ ମହିଳାମାନେ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, କେତେ ଲୋକଙ୍କୁ ଆପଣ ଟୀକାକରଣ କରେଇଲେ?
ଯେତେବେଳେ 400 500 ଲୋକ ଆସୁଥିଲେ ଏଇ ଏରିଆକୁ, ସେତେବେଳେ ଆମେ ସମସ୍ତେ ରହିକି କରୁଥିଲୁ। ଆଉ ପ୍ରାୟ ମାଇଲେଜ୍ ଯାଇଛି 400 500 ଯାଇ ବି ଯାଇଛି ଗୋଟେ ଗୋଟେ ଦିନ। ତାପରେ ଏବେ ଯେହେତୁ କୋଭିଡ଼ କମିଗଲାଣି, ଲୋକଙ୍କ ସଂଖ୍ୟା କମିଗଲାଣି, ଦିନକୁ 100 150 ପର୍ଯ୍ୟନ୍ତ ଯାଉଛନ୍ତି।
ମୋ ନାଁ ହେଉଛି ରୁଦ୍ର ସାମନ୍ତରାୟ। ମୁଁ ଜୟ ଓଡ଼ିଶା ତରଫରୁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ନିଆଗଲା?
ଦେଖନ୍ତୁ, ଆଜି ଆମେ ଜୟ ଓଡ଼ିଶା ଏବଂ ରେସ୍ ଫାଉଣ୍ଡେସନ୍ ଆମେ thank you corona Warriors ବୋଲି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବେସିକାଲି ଗତ ଦେଢ଼ ବର୍ଷ ହେଲା ଯେବେଠୁ ଭ୍ୟାକ୍ସିନେସନ୍ ଆଉ ଚାଲିଛି, ଆମର ବିଭିନ୍ନ ହସ୍ପିଟାଲସରେ ଯେଉଁମାନେ ଭ୍ୟାକ୍ସିନେଟ୍ କରୁଛନ୍ତି ଆଉ ଯେଉଁମାନେ ଟେଷ୍ଟିଂ କରୁଛନ୍ତି ଏବଂ ଅନ୍ୟ ସବୁ କର୍ମଚାରୀ, ସେମାନେ ସେଇ ଜାଗାରେ କାମ କରୁଛନ୍ତି ଯେଉଁଠି ସଂକ୍ରମିତ ହେବାର ଚାନ୍ସେସ୍ ସବୁଠୁ ବେଶୀ ଥିଲା। ସେମାନେ ନିଜ ପରିବାର ବିଷୟରେ ନ ଭାବି, ନିଜ ବିଷୟରେ ନ ଭାବି ସେମାନେ କମ୍ପ୍ଲିଟଲି ଡେଡିକେଟ୍ ହେଇକି କାମ କରୁଥିଲେ। ତ ତାଙ୍କର ଯେଉଁ କାମ ଅଛି, ତାକୁ ତ ଆମେ ମାନେ ମେଜର୍ କରିପାରିବାନି, ଏଟା ଅତୁଳନୀୟ। କିନ୍ତୁ ଆମ ପଟରୁ ଗୋଟେ ଛୋଟ ପ୍ରୟାସ ଆଜି ଥିଲା ଯେ ଆମେ ଆଜି ଆରମ୍ଭ କଲୁ ଗାଡ଼କଣ ହସ୍ପିଟାଲରେ। ଏଠିକାର ଯେଉଁମାନେ ସମସ୍ତେ ଷ୍ଟାଫ୍ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଡକ୍ଟରଠୁ ନେଇକି ସିକ୍ୟୁରିଟି ଗାର୍ଡ଼ଠୁ ନେଇକି ସମସ୍ତଙ୍କୁ ଆମେ ରେସ୍ ଫାଉଣ୍ଡେସନ୍ ଆଉ ଜୟ ଓଡ଼ିଶା ତରଫରୁ ଗୋଟେ ଛୋଟ ସମ୍ମାନିତ କଲୁ। ଆଜି ଏଇଠି ଆରମ୍ଭ ହେଇଛି। ଆଗାମୀ ଦିନରେ ଆମର ଯେତିକି ହସ୍ପିଟାଲ୍ସ ଅଛନ୍ତି, ସରକାରୀ ହସ୍ପିଟାଲ୍ସ ଅଛନ୍ତି, ଆମ ଭଲେଣ୍ଟିୟର୍ସ ଆଉ ରେସ୍ ଫାଉଣ୍ଡେସନ୍ ମିଶିକି ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନିତ କରୁ।
ମୋ ନାଁ ସୂର୍ଯ୍ୟକାନ୍ତି ଜେନା। ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀର ସଭାପତି ଏବଂ ଏକ୍ସ କର୍ପୋରେଟର, ୱାର୍ଡ଼ ନମ୍ବର 9।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଲା, କେତେ ଖୁସି ଲାଗୁଛି?
ଆଜି ପ୍ରଥମେ ତ ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ରୁଦ୍ର ଭାଇ, ଯିଏକି ଆମ ଓଡ଼ିଶା ପରିବାରକୁ, ମୋ ପରିବାରକୁ ପୁରା ଏକଜୁଟ କରି ରଖିଛନ୍ତି। ତାଙ୍କର ସବୁବେଳେ ଲୋକଙ୍କର ସେବାରେ ମନୋବୃତ୍ତି। କରୋନା ସମୟରେ ବି ଆମର ଆସିକି ଭାଇ ବହୁତ ହେଲ୍ପ କରିଛନ୍ତି। ବିଶେଷ କି ଧନ୍ୟବାଦ ଦେବି ଯେ ଫାଷ୍ଟ ପ୍ରାୟୋରିଟିରେ ଆମରି ୱାର୍ଡ଼ ନମ୍ବର 9 କି ହିଁ ସେ ସବୁବେଳେ ଆଗରେ ରଖନ୍ତି। ଯାହା ବି ହେଉ, ଯେହେତୁ ମୁଁ ଏଠାକାର କର୍ପୋରେଟର, ଭାଇଙ୍କି ପୁନର୍ବାର ଧନ୍ୟବାଦ ଦେବି। ସେମିତି ମୋ ୱାର୍ଡ଼ଟାକୁ ଭଲ ପାଉଥାନ୍ତୁ। ଆଉ କହିବାକୁ ଗଲେ ଏଇ ଯେଉଁ ମହାମାରୀ ଭଳିଆ ଏତେ କଷ୍ଟଦାୟକ, ଏତେ ବଡ଼ ମହାମାରୀ, ଯିଏକି ଆମେ ସମସ୍ତେ ଯେତେବେଳେ ଘର କଣରେ ଥିଲେ, ଆମର ଡକ୍ଟର ଷ୍ଟାଫ୍, ନର୍ସ ଏବଂ ଆଉ ANM ଦିଦି, ଏମାନେ ବହୁତ ନିଜ ଜୀବନକୁ ପାଣି ଛଡ଼େଇକି ଲୋକଙ୍କ ସେବା କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ସଦାସର୍ବଦା ଭଲରେ ରଖିଥାନ୍ତୁ, ତାଙ୍କୁ ଆରୋଗ୍ୟ କରିଥାନ୍ତୁ। ସିଏ ଭଲ ଥିଲେ ଆମେ ସମସ୍ତେ ଭଲରେ ରହିବା।
ଧନ୍ୟବାଦ ଦେବି। ଯାହା ହଉ, ଆଜିର ଯେଉଁ ପ୍ରୋଗ୍ରାମଟା ହେଲା, ସମସ୍ତଙ୍କୁ ସମ୍ବର୍ଦ୍ଧନା ଭାଇ କଲେ, ସେଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ ଥିଲା।
ଯେଭଳି ଭାବେ କରୋନା କ୍ଷେତ୍ରରେ ସେମାନଙ୍କର ଅବଦାନ ରହିଛି, ଆପଣ ଆଜି ସମ୍ବର୍ଦ୍ଧିତ କଲେ।
ଦେଖନ୍ତୁ, ଆପଣ ଘରେ ସମସ୍ତେ କିନ୍ତୁ ସେହି ସମୟରେ କିଛି ସ୍ୱେଚ୍ଛାସେବୀ ଡାକ୍ତର ଏବଂ ନର୍ସ ସମସ୍ତେ ତାଙ୍କ ଜୀବନକୁ ଦାଉକୁ ଲଗାଇ ଆସିକି ଲୋକମାନଙ୍କର ସାହାଯ୍ୟ ସହଯୋଗ କରିଥିଲେ। ଆଜି ଜୟ ଓଡ଼ିଶା ତରଫରୁ ଆମର ଗାଡ଼କଣ ହସ୍ପିଟାଲର ଏକ ସ୍ୱେଚ୍ଛାସେବୀ ଏବଂ ଡାକ୍ତର, ନର୍ସ ବା ଡାକ୍ତର ସମସ୍ତଙ୍କୁ, ସିକ୍ୟୁରିଟି ଅଫିସର ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏକ କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେବେ ଡାକ୍ତର, ନର୍ସ ଏବଂ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ଯେ କିଭଳି ଭାବରେ କରୋନାକୁ ଆମେ ରୋକିବା, ଏସବୁର ଗାଇଡ଼ଲାଇନକୁ ଆମେ ନିଶ୍ଚିତ ମାନିବା।
ନିର୍ବାଚନ ଆସୁଛି, ବିଜେଡି କେତେ ପ୍ରସ୍ତୁତ ଆପଣ ପ୍ରଥମ କରୁଛନ୍ତି?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।